ଗୋଟିଏ ଆଡଭାଣ୍ଟେଜ ବିଭୁ କଥା ହେଲା ଯେ ଆମର ଯୋଉ ଏଠି ଇଲେକ୍ସନ ହବାର ଅଛି, ତାର ଫାର୍ଷ୍ଟ ଫେଜ ଇଲେକ୍ସନ ବି ଆହୁରି 2 ମାସ ଅଛି ଅଲମୋଷ୍ଟ।
ଆଜ୍ଞା, ପାଖାପାଖି।
ତେଣୁ ଯଥେଷ୍ଟ ଟାଇମ ଅଛି କର୍ମୀମାନଙ୍କୁ ଆଉ ଲିଡର ମାନଙ୍କୁ ସେମାନେ ରିଆଡଜଷ୍ଟ କରିବେ। ଯାହା ତ ହେଇଗଲା ହେଇଗଲା, କିନ୍ତୁ ଆଉ ଯଦି ବେଶୀ ଡେରି ହେଇଥାନ୍ତା ତାହେଲେ କ୍ଷତି କରିଥାନ୍ତା। କିନ୍ତୁ ବର୍ତ୍ତମାନ ମତେ ଲାଗୁଛି କିଛି ଦିନ ଭିତରେ ସବୁ ନର୍ମାଲାଇଜ ହେଇଯିବ ଆଉ ଫାଇଟ୍ କରିବେ ଏଗେନ୍ଷ୍ଟ ଇଚ୍ ଅଦର। ହଁ, ମୁଁ ଏଟା ବି ମାନୁଛି ଗୋଟେ ଯୋଡ଼େ ସ୍ଥାନରେ ହୁଏତ ପର୍ସନାଲ ରାପୋ ଯୋଉ ଅଛି ବିଟୱିନ୍ ପ୍ରାଇମ ମିନିଷ୍ଟର ଆଉ ନବୀନ ପଟ୍ଟନାୟକ, ଗୋଟେ ଯୋଡ଼େ ସିଟ୍ରେ, ଲୋକସଭା ସିଟ୍, ଗୋଟେ ଯୋଡ଼େ ଲୋକସଭା ସିଟ୍ରେ ମତେ ଲାଗୁଛି ଦେଇପାରନ୍ତି, ନବୀନ ପଟ୍ଟନାୟକ ୱିକ୍ କ୍ୟାଣ୍ଡିଡେଟ୍ ଦେଇପାରନ୍ତି। କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ଥରେ ଡିସାଇଡ ହେଇଗଲା ମାନେ ଯେ ଆମେ ଏକାକି ଲଢିବୁ, ତାପରେ ମତେ ଲାଗୁଛି ଯୋଉ ମୁଡରେ ଅଛନ୍ତି ଷ୍ଟେଟର ଲିଡର ମାନେ, ସେମାନେ ନିଶ୍ଚିତ ଭାବେ ଗୋଟେ ଭଲ ଫାଇଟ୍ ଦେବେ ବୋଲି ମୋର ଗୋଟେ ଆଶା। ଆଉ ବିଜେଡି ବି ତୟାର ହେଇକି ବସିଛି।
ଆଜ୍ଞା, ବିଲକୁଲ। ଏବଂ ମନମୋହନ ସାମଲ ଯେଉଁ ଟ୍ୱିଟ୍ କଲେ, ସେ ଟ୍ୱିଟ୍ରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା ବା ଯେଉଁ ଚର୍ଚ୍ଚା ହେଉଥିଲା ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ଭଲ ହେଲା, ଏହା ହେଇଗଲା।
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢୁଛି, 147 ବିଧାନସଭା କ୍ଷେତ୍ରରେ ଦଳ ପ୍ରାର୍ଥୀ ଦେବ, ସେହିଭଳି 21 ଲୋକସଭା କ୍ଷେତ୍ରରେ ମଧ୍ୟ ଦଳ ପ୍ରାର୍ଥୀ ଦେବ। ଶ୍ରୀଯୁକ୍ତ ବେଉରିଆ, ସେହି ଟ୍ୱିଟ୍ରେ ହିଁ ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରଶଂସା କରିଛନ୍ତି, ସଂସଦରେ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ବା ଏନ୍ଡିଏକୁ ସମର୍ଥନ ଦେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏଥିରୁ କ'ଣ ଇଙ୍ଗିତ ମିଳୁଛି? ଯଦି ମେଣ୍ଟ ଆଜି ହେଉନି ତାହେଲେ କାଲି ହେବା ସମ୍ଭାବନା କି, ନା ପରବର୍ତ୍ତୀ ସମୟରେ ହେବା ସମ୍ଭାବନା କି?
ମତେ ଲାଗୁଛି ସିଏ ଗୋଟେ ମନମୋହନ ସାମଲକୁ ଏଟା ଡାଇରେକ୍ସନ ଦିଆହେଇଛି ଯେ ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ଦବା ପାଇଁ ସେଣ୍ଟରରୁ। ତାର କାରଣ ହଉଛି ଯଦି ଦରକାର ପଡେ ତାହେଲେ ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ପୁରା ଛାଡିଦେବେ, ତାହେଲେ ସେତେବେଳେ ଯଦି ଦରକାର ପଡେ ପୋଷ୍ଟ ଇଲେକ୍ସନ, ସେତେବେଳେ ହୁଏତ ବିଜେଡି ସପୋର୍ଟ ନ କରିପାରେ। ତ ତେଣୁ ସେଇ ଡୋରଟାକୁ ଓପନ ରଖିବା ପାଇଁ ମତେ ଲାଗୁଛି ଆଜି ଯୋଉ ଟ୍ୱିଟ୍ ହେଇଛି, ଯୋଉ ମନମୋହନ ସାମଲ ଏକାକି ଲଢିବା ଯୋଉ ଟ୍ୱିଟ୍ କରିଛନ୍ତି, ତା ସାଙ୍ଗରେ ଯୋଉଟା ଯୋଡିଛନ୍ତି ଆପଣ କହୁଛନ୍ତି, ସେଇ କାରଣରୁ ହେଇଥାଇପାରେ। ଏଟା ଗୋଟେ ଡାଇରେକ୍ସନ ଦିଆହେଇଛି ମନମୋହନ ସାମଲକୁ ଯେ ତମେ ଏଇ ଲାଇନରେ କୁହ, ସୋ that ଆପଣଙ୍କୁ ଯେତେବେଳେ ପୋଷ୍ଟ ଇଲେକ୍ସନ ଯଦି କିଛି ଦରକାର ପଡେ ତାହେଲେ ଆମେ ତାଙ୍କର ବି ସାହାଯ୍ୟ ନେଇପାରିବା।
ଅର୍ଥାତ୍ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼େ ତାହେଲେ ପୁଣି ଥରେ ମଧ୍ୟ ହୋଇପାରେ, ଏ ସମ୍ଭାବନା ଏବେ ମଧ୍ୟ ରହୁଛି। ଅଜେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅଜେଶ, ଆମେ ଦେଖୁଛେ ବା ବିଜେଡି ପକ୍ଷରୁ ଗୋଟେ ପୁରା ଦମରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କାରଣ କିଏ କିଏ ନିର୍ବାଚନ ଲଢ଼ିବେ ଧୀରେ ଧୀରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଉଛି। ମେଣ୍ଟ ଚର୍ଚ୍ଚା ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା କିଛିଟା ପଛୁଆ ରହିଯାଇଛି କି, ପଛରେ ପଡ଼ିଯାଇଛି କି?
କିନ୍ତୁ ୟାର ଭିତରେ ବୈଠକ ଦେଖିବେ, ଦିଲ୍ଲୀରେ 3 ଦିନ ହବ ବୈଠକ ଚାଲିଥିଲା। ଶୀର୍ଷ ନେତୃତ୍ୱଙ୍କ ସହିତ ମନମୋହନ ସାମଲ ରାଜ୍ୟ ନେତୃତ୍ୱ ଆଲୋଚନା କରୁଥିଲେ। ତେଣୁ ସବୁ କିଛି ଲାଗୁଥିଲା ଯେ ଏଇ ବୈଠକରୁ କିଛି ଗୋଟେ ଚୂଡ଼ାନ୍ତ ନିଷ୍କର୍ଷ ଆସିବ। କିନ୍ତୁ 2 ଦିନ ତଳେ ଦେଖିବେ, ଅମିତ ଶାହଙ୍କ ବୟାନକୁ ଦେଖନ୍ତୁ କିମ୍ବା ବିକେ ପାଣ୍ଡିଆନଙ୍କ ବୟାନକୁ ଦେଖନ୍ତୁ, ସବୁ କିନ୍ତୁ କିଛି ଶୀର୍ଷ ଅର୍ଥାତ୍ ଦେଖିବେ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କ ଆଡ଼କୁ ମଧ୍ୟ ତାଙ୍କ ନିଷ୍ପତ୍ତି ଆଡ଼କୁ ଇଙ୍ଗିତ କରୁଥିଲା, ଅର୍ଥାତ୍ ତାଙ୍କ ନିଷ୍ପତ୍ତି ହିଁ ସବୁ କିଛି। ତେଣୁ ଏଭଳି ସ୍ଥିତିରେ ମନମୋହନ ସାମଲ ଯେତେବେଳେ ସବୁ କିଛି ବର୍ତ୍ତମାନ ସ୍ପଷ୍ଟ କରିଦେଲେ, ବର୍ତ୍ତମାନ ହୁଏତ ଆଉ ଏଭଳି ଦ୍ୱନ୍ଦ୍ୱ ଯେତେବେଳେ ରହିବ ନାହିଁ।
ବିଲକୁଲ ଏଇ ଚର୍ଚ୍ଚା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ଏବଂ ମେଣ୍ଟ ଚର୍ଚ୍ଚା ଆଗେଇବନି, ଦୁଇ ଦଳ ଏକାକୀ ନିର୍ବାଚନ ଲଢୁଛନ୍ତି, ଏ କଥା ସ୍ପଷ୍ଟ ହୋଇସାରିଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା କି ମେଣ୍ଟ ଡଙ୍ଗାରେ ବସି କିଛି ନେତା ପାର ହୋଇଯିବା ପାଇଁ ମଧ୍ୟ ଚାହୁଁଥିଲେ, ସେମାନଙ୍କ ପାଇଁ ତ ଏ ଗୋଟିଏ ବଡ଼ ଆହ୍ୱାନ ସୃଷ୍ଟି କଲା।
ଚାହୁଁଥିବେ ସେମାନେ, ତାଙ୍କର ତ ଡଙ୍ଗା ଭାଙ୍ଗିଗଲା, ତେଣୁ ସିଏ ପରିଶ୍ରମ କରିବେ କେମିତି ପହଁରି ପହଁରିକି କୂଳରେ ଯାଇକି ଲାଗିବେ। ତାଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡିବ କିମ୍ବା ଲାଇଫ ବୋଟ, ଲାଇଫ ସିଷ୍ଟମର ହେଲ୍ପ ନେବାକୁ ପଡିବ, ଟାୟାର ଟ୍ୟୁବ, ବଡ ଟ୍ୟୁବ ଗୋଟେ ନେବାକୁ ପଡିବ ତାଙ୍କୁ ପହଁରିବା ପାଇଁ। ତ ତେଣୁ ଦେଖାଯାଉ କଣ ହଉଛି। କିନ୍ତୁ ମୋର ଆଉ ଗୋଟେ ବିଭୁ କଥା ହଉଛି ଯେ ସିଏ ଆଉ ବର୍ତ୍ତମାନ ମନମୋହନ ସାମଲ ଆଉ you turn ନ ନିଅନ୍ତୁ, ଏଇଟା ଫାଇନାଲ ହଉ। କାହିଁକିନା ସେ ଆପଣ ଜାଣିଥିବେ, ଲାଷ୍ଟ ଟାଇମ ବି ଆମେ ସବୁ ଡିକ୍ଲେୟାର, ଆମେ ସବୁ ଏଠି ଡିସ୍କସନ ଆରମ୍ଭ କରିଦେଲେ ଯେ ଆଉ ମେଣ୍ଟ ହବନି ବୋଲି। ତେଣୁ ତାପରେ କିଛି 15-20 ମିନିଟ ପରେ ସେ you turn ମାରିଲେ। ହୋପଫୁଲି ଏଥର ଆଉ you turn ମାରିବେନି। ଏଇଟା ହଉଛି ଫାଇନାଲ ଡିସିସନ ଆଉ ଏଇଟା ହେଲେ ଭଲ ହବ। ଏୟାର ଆଟଲିଷ୍ଟ କ୍ଲିୟର ହେଇଗଲା। ବର୍ତ୍ତମାନ ତ ପ୍ରିପାରେସନ ଦିଟା ଯାକ ପାର୍ଟିର ଚାଲିଛି। ଲୋକ ଡିସାଇଡ କରିବେ ସେ କାହାକୁ ଭୋଟ ଦେବେ, ନବୀନ ପଟ୍ଟନାୟକକୁ ଦେବେ ନା ବିଜେପି କୁ ଦେବେ।
କିନ୍ତୁ ମେଣ୍ଟ ଚର୍ଚ୍ଚା ଆଉ ଦ୍ୱନ୍ଦ୍ୱ ଭିତରେ ଦୁଇ ଦଳର ପ୍ରସ୍ତୁତି କିଛିଟା ପଛକୁ ଚାଲିଗଲା କି?
ଦେଖନ୍ତୁ, ମୁଁ ଯାହା ଆଗରୁ ବିଭୁ ଆପଣଙ୍କୁ କହୁଥିଲି ଯେ ଗୋଟେ ଆଡଭାଣ୍ଟେଜ ଏମାନଙ୍କ ପାଇଁ ହେଇଛି, ମାନେ ଷ୍ଟେଟ ବିଜେପି ଆଉ ବିଜେଡି ପାଇଁ, ଯେ ଆମର ଯୋଉ ଫାର୍ଷ୍ଟ ଫେଜ ଇଲେକ୍ସନ ସେଟା ଆହୁରି 2 ମାସ ଅଛି। ତେଣୁ ଯଥେଷ୍ଟ ଟାଇମ ଅଛି ଟୁ ମେକଅପ୍। ତ ତେଣୁ ମତେ ଲାଗୁଛି ବର୍ତ୍ତମାନଠୁ ଲାଗି ପଡିବେ, ଯଦି you turn ନ ନିଅନ୍ତି ମନମୋହନ ସାମଲ, ଯଦି you turn ନ ନିଅନ୍ତି ଆଉ ଯଦି ଏଥିରେ ଷ୍ଟିକ୍ କରନ୍ତି ଯେ ନାଇଁ, ଏକାଠି ଲଢିବେ, ଦିଟା ଯାକ ପାର୍ଟି ଏକା ଏକା ଲଢିବେ, ତାହେଲେ ଯଥେଷ୍ଟ ଟାଇମ ଅଛି ଯେ ସେମାନେ ତାଙ୍କର ପ୍ରିପାରେସନ ଭଲ ଭାବେ କରିବା ପାଇଁ ଦିଟା ଯାକ ପାର୍ଟି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ମେଣ୍ଟ ହେବ ନା ନାହିଁ ଯେଉଁ ପ୍ରଶ୍ନ ଲାଗି ରହିଥିଲା ବା ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏଇ ଟ୍ୱିଟ୍ ବା ଗୋଟିଏ ଟ୍ୱିଟ୍ ସବୁକିଛି ସ୍ପଷ୍ଟ କରିଦେଇଛି। ତା ସହିତ ବରିଷ୍ଠ ସାମ୍ବାଦିକ ଯେମିତି କହୁଛନ୍ତି, ପୂର୍ବରୁ ମଧ୍ୟ ମନମୋହନ ସାମଲ ଏଭଳି କିଛି କହିଥିଲେ ଏବଂ ପରେ ପୁଣି ଥରେ you turn ଦେଇଥିଲେ। ତେଣୁ ଏଭଳି ଆଉ ସୃଷ୍ଟି ନ ହେଉ, ଏ କଥା ପ୍ରକାଶ କରିଛନ୍ତି। ତା ସହିତ ଆମେ ଦେଖୁଛେ କର୍ମୀ ସମର୍ଥକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ଦ୍ୱନ୍ଦ୍ୱ ମଧ୍ୟ ହଟିଯାଇଛି।
ସେହିପରି ଓଡ଼ିଶା ଆପ୍ ମଧ୍ୟ ପ୍ରତିବାଦ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛନ୍ତି ନେତା ଓ ସମର୍ଥକ। ଓଡ଼ିଶା ଆପ୍ ମୁଖ୍ୟ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପ୍ରତିବାଦ କରିଥିଲେ ସମର୍ଥକ। ଆମ୍ ଆଦମୀ ପାର୍ଟି କେବେ ବି ମୁଣ୍ଡ ନୁଆଇବ ନାହିଁ, ଆଗକୁ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ନେତା।